ଲଘୁଚାପ ପ୍ରଭାବରେ ଚାରି ଜିଲ୍ଲାରେ ଭୀଷଣ ବର୍ଷା। ସମ୍ବଲପୁର, ସୁନ୍ଦରଗଡ଼କୁ ରେଡ୍ ୱାର୍ଣ୍ଣିଂ। କୋଇଡ଼ାରେ ପୋଲ ଉପରେ 3 ଫୁଟର ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ଶିକ୍ଷକତା ପାଇଁ ଅଗ୍ନି ପରୀକ୍ଷା। ଟିଇଟି ପରୀକ୍ଷା ବାଧ୍ୟତାମୂଳକ ବୋଲି କହିଲେ ସୁପ୍ରିମକୋର୍ଟ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ତର୍ଜମା କରିବ ବିଭାଗ, ଶିକ୍ଷକଙ୍କ ସ୍ୱାର୍ଥ ଦେଖି ନିଆଯିବ ନିଷ୍ପତ୍ତି। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣା। ନାବାଳିକାଙ୍କୁ ଅପହରଣ ଓ ଯୌନ ନିର୍ଯାତନା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। କାହିଁକି ଓ କେଉଁ ପରିସ୍ଥିତିରେ ଫିନାଇଲ ପିଇଲେ, ଚାଲିଛି ତଦନ୍ତ। ସ୍କୁଲରେ ଅଧିକ ଶ୍ରେଣୀଗୃହ ଦାବି କରି ଛାତ୍ରଛାତ୍ରୀଙ୍କ ନିଆରା ପ୍ରତିବାଦ। ବାଲେଶ୍ୱର ଜୟଦା ଛକରେ ବର୍ଷା ଯୋଗୁଁ ରାସ୍ତାରେ ପାଲ ଟାଙ୍ଗି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ପୁରଡିହି ସ୍କୁଲରେ ମାତ୍ର ଦୁଇଟି ଶ୍ରେଣୀ ଗୃହରେ ପଢୁଛନ୍ତି 130ରୁ ଅଧିକ ପିଲା। ବଲାଙ୍ଗୀର ମୁରିବାହାଲ ଥାନା ଅଞ୍ଚଳରେ ହତ୍ୟା ଘଟଣାକୁ ନେଇ ଚର୍ଚ୍ଚା। ରାତି ଅଧରେ ସ୍ୱାମୀଙ୍କୁ ହତ୍ୟା, ପୁଅ ଝିଅଙ୍କୁ ଧରି ଫେରାର ମାରିଲା ସ୍ତ୍ରୀ। ଅଭିଯୋଗ ପରେ ଅଭିଯୁକ୍ତ ସ୍ତ୍ରୀଙ୍କୁ ଧରିଲା ପୋଲିସ। ପୋଲିସକୁ ମାଡ଼ ମାରିବା ଘଟଣାକୁ ବିତିଲାଣି 2 ଦିନ, ଏବେ ବି ଅଭିଯୁକ୍ତଙ୍କ ବିରୋଧରେ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ସଇଁତଲା ବଡ଼ମାଳ ଫାଣ୍ଡିକୁ ଯାଇ ମାଡ଼ ମାରିଥିଲେ ନେତାଙ୍କ ଭାଇ। ପୁଣି ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଖଇରା ନିକଟରେ ଅଭାବନୀୟ ଘଟଣା। କୋଲକାତାକୁ ଚାଲାଣ ହେଉଥିଲା 200ରୁ ଅଧିକ ଗାଈ। କଣ୍ଟେନରରେ 30ରୁ ଅଧିକ ଗୋରୁଙ୍କ ମୃତଦେହ ଦେଖି ଭାବବିହ୍ୱଳ ହେଲେ ଆଇଏ। ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ନୂଆଖାଇ। ମା ମାଣିକେଶ୍ୱରୀଙ୍କ ପ୍ରଥା ଅନୁସାରେ ପାଞ୍ଚଟି ବ୍ଲକରେ ପାଳିତ ହେଉଛି ପର୍ବ। ମାଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇବାର ରହିଛି ପରମ୍ପରା। ସେମିକନ୍ ଇଣ୍ଡିଆ 2025ର ଶୁଭାରମ୍ଭ। ଦିଲ୍ଲୀ ୟଶଭୂମିରେ 3 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ସେମି କଣ୍ଡକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ନେଇ ହେବ ଆଲୋଚନା।